ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ନିର୍ବାଚନ ପ୍ରଚାର ଜୋରଦାର ଜାରି ରହିଛି ଏବଂ ଆପଣମାନେ ସମସ୍ତ ପ୍ରାର୍ଥୀମାନଙ୍କୁ ଭଲ ଭାବରେ ପରଖି ସାରିଲେଣି, ଦେଖି ସାରିଲେଣି। କେଉଁ ପ୍ରାର୍ଥୀ କିଭଳି ଭାବରେ ଆପଣମାନଙ୍କ ପାଇଁ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟ କରିପାରିବେ, ସେ କଥା ଆପଣମାନେ ସମସ୍ତେ ଉପଲବ୍ଧି କରିସାରିଛନ୍ତି। ଆପଣମାନେ ଜାଣିସାରିଛନ୍ତି କି କେଉଁ ପ୍ରାର୍ଥୀଟି ଯୋଗ୍ୟ, କେଉଁ ପ୍ରାର୍ଥୀଟି ଅଯୋଗ୍ୟ। ଏବଂ ସେହି ଅନୁସାରେ ମୁଁ ଆଜି ଆପଣମାନଙ୍କ ପାଖରେ ଏତିକି ନିବେଦନ କରିବାକୁ ଚାହୁଁଛି କି ଆପଣମାନେ ଆପଣମାନଙ୍କର ଯେଉଁ ମୂଲ୍ୟବାନ ଭୋଟଟି ରହିଛି, ସେ ମୂଲ୍ୟବାନ ଭୋଟଟିକୁ ଆପଣ ଗୋଟେ ଯୋଗ୍ୟ ପ୍ରାର୍ଥୀଙ୍କୁ ଦିଅନ୍ତୁ, ଯିଏ ଆପଣମାନଙ୍କ ପାଇଁ ଆଗାମୀ ଦିନରେ କାର୍ଯ୍ୟ କରିପାରିବ, ଯେଉଁ ବ୍ୟକ୍ତି ଆଗାମୀ ଦିନରେ ବିଧାନସଭାରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରଖିପାରିବ, ଯିଏ ସଚିବାଳୟ ଯାଇ ସଚିବମାନଙ୍କ ସାଙ୍ଗରେ ଆପଣମାନଙ୍କ ପାଇଁ ଦାବି ଉପସ୍ଥାପନ କରିପାରିବ, ଯିଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେଉ କି ବ୍ଲକ କାର୍ଯ୍ୟାଳୟରେ ହେଉ କି ସରକାରୀ କାର୍ଯ୍ୟାଳୟରେ ହେଉ, ଖଣ୍ଡପଡ଼ାର ଯାହା ଆବଶ୍ୟକତା ଅଛି ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ କାର୍ଯ୍ୟ କରିପାରିବ। ତେଣୁ ସେଭଳି ବ୍ୟକ୍ତିଙ୍କୁ ଆମେ ଯଦି ଆଜି ଆଗାମୀ ଦିନରେ ଆମର ବିଧାୟକ ଭାବରେ ନିର୍ବାଚିତ କରିବା, ନିଶ୍ଚିତ ଭାବରେ ଖଣ୍ଡପଡ଼ା ଉନ୍ନତି ପଥରେ ଆଗେଇ ଯିବ। ଆପଣମାନେ ଜାଣିଛନ୍ତି, ଗତ 2019ରୁ 24 ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡପଡ଼ାର ସ୍ୱର ଶୂନ ହେଇଗଲା। ଯିଏ ଆମର ଏଠୁ ନିର୍ବାଚିତ ହେଇକି ଗଲେ, ସେ କୌଣସି ସମ୍ପର୍କରେ, ଆମର ଖଣ୍ଡପଡ଼ା ସମ୍ପର୍କରେ କଥା ରଖିଲେ ନାହିଁ କି ଖଣ୍ଡପଡ଼ାର ଉନ୍ନତି ପାଇଁ କୌଣସି ପ୍ରକାର କାର୍ଯ୍ୟ କରିଲେ ନାହିଁ। ସେହି ସମୟରେ ବିଜୁ ଜନତା ଦଳର ଯିଏ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ମଧ୍ୟ ଚିନ୍ତା କଲେ ନାହିଁ କି କିଭଳି ଭାବରେ ଖଣ୍ଡପଡ଼ା ଆଗକୁ ଯିବ, କିଭଳି ଭାବରେ ଖଣ୍ଡପଡ଼ାର ସମସ୍ୟାର ସମାଧାନ ହେବ। ଆଜି ଖଣ୍ଡପଡ଼ା ଯେଉଁଭଳି ଭାବରେ ବିଦ୍ୟୁତ ସମସ୍ୟାରେ ଜର୍ଜରିତ ହେଉଛି, ଯେଉଁଭଳି ଭାବରେ ପିଇବା ପାଣିରେ ସମସ୍ୟାରେ ମାଆମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଭଳି ଭାବରେ ଜଳସେଚନ ସମସ୍ୟା ଯୋଗୁଁ ଆଜି ଚାଷୀମାନେ ଚାଷ ଜମିରେ ପାଣି ପାଇପାରୁନାହାନ୍ତି ଏବଂ ଅନେକ ଜାଗାରେ ଗମନାଗମନର ସମସ୍ୟା ହେଉ କି ଶିକ୍ଷା ସ୍ୱାସ୍ଥ୍ୟର ସମସ୍ୟା ହେଉ, ଏହିସବୁ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ କୌଣସି ସମୟରେ ବିଜୁ ଜନତା ଦଳର ଯିଏ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ କେବେ ବି 5 ବର୍ଷ ଭିତରେ କୌଣସି କଥା ବୁଝିପାରିଲେ ନାହିଁ କି ବୁଝିଲେ ନାହିଁ। କିନ୍ତୁ ସେହି ସମୟରେ ଆପଣମାନେ ଦେଖିଥିବେ, 5 ବର୍ଷ ଧରି ଲଗାତାର ଭାବରେ ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳର ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ ଅନେକ କ୍ଷେତ୍ରରେ ଦାବି ଉପସ୍ଥାପନ କରିଛି। ଆଜି ଯେଉଁଭଳି ଭାବରେ କଣ୍ଟିଲୋକୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ମିଳିଲା, ସେଥିରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ଯାଇ ଦାବି ଉପସ୍ଥାପନ କରି ଆଜି କଣ୍ଟିଲୋକୁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିଣତ କରାଯାଇପାରିଲା। ସେଇଭଳି ପ୍ରଭୁ ଶ୍ରୀ ନୀଳମାଧବ କ୍ଷେତ୍ରଙ୍କୁ ସ୍ୱତନ୍ତ୍ର ପ୍ୟାକେଜ୍ ଦାବି ମଧ୍ୟ କରାଯାଇପାରି ଆଜି ପ୍ରଭୁ ନୀଳମାଧବ କ୍ଷେତ୍ର ମଧ୍ୟ ଉନ୍ନତି ଜାରି ରହିଛି। ଏମିତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ କାର୍ଯ୍ୟ ମୁଁ ବିଧାୟକ ନଥାଇ ମଧ୍ୟ 5 ବର୍ଷ ଧରି ଲଗାତାର ଭାବରେ ଆପଣମାନଙ୍କ ପାଇଁ କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ କରିବି। ତେଣୁ ଆପଣମାନେ ବିଶ୍ୱାସ ରଖିବା ଦରକାର କି ଯେଉଁ ଦଳମାନେ ଯାହାକୁ ପ୍ରାର୍ଥୀ କରୁଛନ୍ତି, ସେ ପ୍ରାର୍ଥୀମାନେ ଆପଣମାନଙ୍କ ପାଇଁ ଆଗାମୀ ଦିନରେ କାର୍ଯ୍ୟ କରିପାରିବେ ନାହିଁ। ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଶୀର୍ଷ ନେତୃତ୍ୱ ଆପଣମାନଙ୍କ ପାଇଁ 5 ବର୍ଷ ଧରି କଥା ଶୁଣିଲେ ନାହିଁ, ଖଣ୍ଡାପଡ଼ା ଅନାହତ ଅବସ୍ଥାକୁ ଚାଲିଗଲା, ସେଇଭଳି ଭାବରେ ଯଦି ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି, ସିଏ ଯଦି ଆଗାମୀ ଦିନରେ ଆପଣଙ୍କର ଫୋନ୍ କଲ୍ଟିଏ ଉଠାଇବେ ନାହିଁ, ସେ ଯଦି ଆପଣମାନଙ୍କର ଅଞ୍ଚଳର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ ନାହିଁ, ସେ ଯଦି ଆପଣମାନଙ୍କର ସହଯୋଗ କରିବେ ନାହିଁ, ତାହେଲେ ଆପଣ କ'ଣ ଯାଇକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ କହିପାରିବେ କି? ସେମାନେ କ'ଣ ଆସିକରି ଖଣ୍ଡପଡ଼ାର କଥା ବୁଝିପାରିବେ କି ଖଣ୍ଡପଡ଼ାର ଦାୟିତ୍ୱ ନେଇପାରିବେ କି? ତେଣୁ ଆପଣମାନେ ସମସ୍ତେ ସଚେତନ ଭୋଟର। ଆପଣମାନେ ଚିନ୍ତା କରିବା ଦରକାର କି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ କିଏ ନେତୃତ୍ୱ ନେଇପାରିବ, କିଏ ଆଗାମୀ ଦିନରେ ଖଣ୍ଡପଡ଼ାକୁ ଆଗକୁ ନେଇଯାଇପାରିବ, କିଏ ଖଣ୍ଡପଡ଼ାର ଯେଉଁ ସମସ୍ୟା ଗୁଡ଼ିକ ଅଛି ସେ ସମସ୍ୟା ଗୁଡ଼ିକ ସମାଧାନ କରିପାରିବ, କାହାର କ'ଣ ଭିଜନ ରହିଛି, ସେ ଭିଜନକୁ ନେଇକି କିଭଳି ଭାବରେ ଖଣ୍ଡପଡ଼ା ଆଗାମୀ ଦିନରେ ଗୋଟେ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇପାରିବ। ତେଣୁ ମୋର ଆପଣମାନଙ୍କ ପାଖରେ ବିନୀତ ନିବେଦନ ରହିବ କି ଆପଣମାନେ ଅନୁଭବ ପଟ୍ଟନାୟକଙ୍କୁ ଟୁଲ୍ ଚିହ୍ନରେ ଭୋଟ ଦେଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବାରେ ଆପଣମାନଙ୍କର ସହଯୋଗର ହାତ ବଢ଼ାନ୍ତୁ ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ଖଣ୍ଡପଡ଼ାକୁ ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାରେ ଆମେ ସମ୍ଭବପର ହୋଇପାରିବା ଏବଂ ଆପଣମାନେ ଖୁସିରେ ଏବଂ ଗର୍ବରେ ଅନୁଭବ କରିବେ କି ନିଶ୍ଚିତ ଭାବରେ ଖଣ୍ଡପଡ଼ା ଆଜି ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇଛି, ଯାହା ସମ୍ଭବପର କରିପାରିଛନ୍ତି ଖଣ୍ଡପଡ଼ାର ସ୍ୱାଭିମାନୀ ମଣିଷମାନେ, ସ୍ୱାଭିମାନୀ ଭୋଟରମାନେ ଏବଂ ଜବାବ ଦେଇଛନ୍ତି କି ଯେଉଁଭଳି ଅନ୍ୟାୟ ଦଳମାନେ ଖଣ୍ଡପଡ଼ା ପାଇଁ କରୁଛନ୍ତି, ବାରମ୍ବାର ଅଯୋଗ୍ୟ ପ୍ରାର୍ଥୀ ଏଠି କରିକିରି, ତାର ପ୍ରତିଜବାବ ଆମେ ଭୋଟ ମାଧ୍ୟମରେ ଦେଇଛେ। ଟୁଲ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଖଣ୍ଡପଡ଼ା ମା ମାଟିର ସ୍ୱାଭିମାନକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀମାଧବ।